କାଳରେ ଦେଖା ନାହିଁ ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି। ବିଧାୟକ ସାଂସଦଙ୍କୁ ଖୋଜୁଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ କରୋନା ସଂକ୍ରମଣ ସଂଖ୍ୟା ଉପରମୁହାଁ ହେଉଛି। ପ୍ରତ୍ୟେକ ଦିନ ଅଞ୍ଚଳରେ ଶହ ଶହ ଜଣଙ୍କ କରୋନା ଟେଷ୍ଟ କରାଯାଉଛି। କଳାହାଣ୍ଡି ଜିଲ୍ଲାରେ କରୋନା ଗ୍ରାଫ ଉପରମୁହାଁ ହେଇଛି ଏବଂ ରେଡ୍ ଜୋନ୍ରେ ଅଛି। ପ୍ରତ୍ୟେକ ଦିନ ଧର୍ମଗଡ଼ ଆଖପାଖ ଅଞ୍ଚଳରୁ ଅଧିକ ଲୋକ ପଜିଟିଭ ହେଉଥିବା ବେଳେ ରିପୋର୍ଟରେ କମ୍ ଆସୁଥିବା ଦେଖାଦେଉଛି। କରୋନା କାଳରେ ଲୋକ ଅସହାୟ ମଣୁଛନ୍ତି। ସହାୟ କାଳରେ ସାହା ହେବା ପାଇଁ ଲୋକେ ନିଜର ମୂଲ୍ୟବାନ ଭୋଟ ଖଣ୍ଡେ ଜନପ୍ରତିନିଧିମାନଙ୍କୁ ଦେଇ ନିର୍ବାଚିତ କଲେ। ହେଲେ ଏପରି ବିପଦ କାଳେ ସ୍ଥାନୀୟ ବିଧାୟକ କି ସାଂସଦଙ୍କର ଦେଖା ନାହିଁ। ଭୋଟ ସମୟରେ ଆମେ ଆପଣଙ୍କର ସବୁ କାମରେ ଆସିବୁ, ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଥିବା ନିଜେ ହିଁ ଭୁଲିଗଲେ। ଏହି ମହାମାରୀ କରୋନା କାଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ତ ଦୂରର କଥା, କାହାରି ହେଲେ ଦେଖା ଦର୍ଶନ ମିଳୁନାହିଁ। ବିଧାୟକ ମୌସୁଧି ବାଗ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସତ, ହେଲେ ଧର୍ମଗଡ଼ କଥା ବିଧାୟକ ଭୁଲି ଯାଇଛନ୍ତି। ସେପରି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଅଧିକ ଭୋଟ ପାଇ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମଧ୍ୟ ଦେଖା ନାହିଁ। ଧର୍ମଗଡ଼ ଲୋକ କରୋନା ଜାଲରେ ଛନ୍ଦି ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଲୋକଙ୍କ କାମରେ ସବୁ ସମୟରେ ରହି ଅଛୁ ବୋଲି କହୁଥିବା ସାଂସଦ ଗଲେ କୁଆଡ଼େ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଇ ଦୁଇ ଟାଣୁଆ ନେତା ନିର୍ବାଚନ ମଣ୍ଡଳୀରେ ଅନୁପସ୍ଥିତକୁ ଲୋକେ ସମାଲୋଚନା କରୁଛନ୍ତି। ନିର୍ବାଚନ ବିଜୟ ହେବା ପରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା କହିଥିବା କିଛି କଥା ଚାଲନ୍ତୁ ଶୁଣିନେବା।
ମୂଳ ଲକ୍ଷ୍ୟ ହେଲା ସ୍ୱତନ୍ତ୍ର ଭାରତ, ସ୍ୱତନ୍ତ୍ର କିଷାନ, ସଶକ୍ତ ଭାରତ, ସଶକ୍ତ କିଷାନ। କିଷାନ ମାନେ କେନ୍ତା ଆଗାମୀ ଦିନରେ ଶକ୍ତିଶାଳୀ ହେବେ, ତାଙ୍କର ସଶକ୍ତିକରଣ ହେବା ଏବଂ ତାଙ୍କର ଉତ୍ପାଦନକୁ ସେମାନେ ତାଙ୍କର ଖୁସିରେ ଯେନ ପୋଷାବା ସେନ ବିକି ପାରିବେ, ସେଥିପାଇଁ ଗୋଟେ ନୂତନ ନିୟମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଛେ। ସେହି ପ୍ରସଙ୍ଗରେ ଲୋକଙ୍କୁ ବୁଝାଇବା ପାଇଁ ଇଏ କାର୍ଯ୍ୟକ୍ରମରେ ଆସୁଛୁ। ତାର ସାଙ୍ଗେ ସାଙ୍ଗରେ ସ୍ଥାନୀୟ ଲୋକଙ୍କର ସାଙ୍ଗରେ ଭେଟଘାଟ କରିକିରି ସୁଖ ଦୁଃଖ ହେଇକିରି ଯେନ୍ ସମସ୍ୟା ଆସିବା, ସେ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ କେନ୍ତା ଆମେ ପଦକ୍ଷେପ ନେଇପାରମୁ ତାର ଚିନ୍ତା।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।